ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶରେ ଭଦ୍ରକ ବ୍ଲକ ଅନ୍ତର୍ଗତ ଚଣ୍ଡିଗାଁ ପଞ୍ଚାୟତ ପଗଡ଼ ଏରଡ଼ା ପଞ୍ଚାୟତ ସମିତିର ସମିତି ସଭ୍ୟ ମମତା ମଳ ଭକ୍ତ ଭାଇଙ୍କ ସହିତ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲେ। ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ସଦସ୍ୟ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ସମସ୍ତଙ୍କୁ ଉତ୍ତରୀୟ ଏବଂ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଦଳର ନୀତି ଆଦର୍ଶରେ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ ଜେନା, ଶ୍ରୀଯୁକ୍ତ ପଟେଲ, ଶ୍ରୀଯୁକ୍ତ ଦୁର୍ଗା ଏବଂ ବହୁ ବରିଷ୍ଠ ବିଜେପି ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ବିଜେଡି ଦଳ ଛାଡ଼ିକି ଆଜି ବିଜେପି ମିଶିଛନ୍ତି, କେତେ ପଞ୍ଚାୟତ, କେତେ ୱାର୍ଡ?
ଦେଖନ୍ତୁ, ଆଜି ଯେଉଁ ମହାମିଶ୍ରଣ ପର୍ବ ଆଜି ଆୟୋଜିତ ହୋଇଥିଲା, ସେଥିରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ଏରଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, ଗୋରାମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ଚଣ୍ଡିଗାଁର ସୁଧାଂଶୁ ଶେଖର ରାଉତଙ୍କ ନେତୃତ୍ୱ ଏବଂ ଆପଣଙ୍କର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 5ର କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଶହ ଶହ ସଂଖ୍ୟାରେ ନେତୃମଣ୍ଡଳୀ ଏବଂ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏହା ଦର୍ଶାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦୃଢ଼ ନେତୃତ୍ୱ ଏବଂ ଓଡ଼ିଶାରେ ନୂତନ କରି ଆସିଥିବା ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଓଡ଼ିଶାରେ ଯେଉଁ ବିକାଶ ଦ୍ୱିଗୁଣିତ ହୋଇଛି, ତା ଉପରେ ଆସ୍ଥା ପ୍ରକଟ କରି ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ଶହ ଶହ ସଂଖ୍ୟାରେ କର୍ମୀ ଆମ ଦଳରେ ସାମିଲ ହେଲେ। ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟି ପରିବାର ପକ୍ଷରୁ ସମସ୍ତଙ୍କୁ ଆଜି ଦଳରେ ଆମେ ସାମିଲ କଲୁ। ସମସ୍ତଙ୍କୁ କୃତଜ୍ଞତା ଜଣାଇଲି, ସମସ୍ତଙ୍କୁ ଅଭିଜ୍ଞତା ଜଣାଇଲି, ଅଭିନନ୍ଦନ ଜଣାଇଲି। ନିଶ୍ଚିନ୍ତ ଆଗାମୀ ଦିନରେ ଯେଉଁ ପଞ୍ଚାୟତରେ ଆମର ମିଶ୍ରଣ ପର୍ବ ହେଉଛି, ସେ ପଞ୍ଚାୟତରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ଅଧିକ ସୁଦୃଢ଼ ହେବ ଏବଂ ଆଗାମୀ ପଞ୍ଚାୟତ ଏବଂ ପୌରପାଳିକା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ବାଜିମାତ କରିବ। ଧନ୍ୟବାଦ। ଉପସ୍ଥିତ ଭଦ୍ରକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ସମସ୍ତ ମିଡ଼ିଆ ବନ୍ଧୁ ଏବଂ ସର୍ବୋପରେ ଆଜି ଯେଉଁମାନେ ବିଭିନ୍ନ ଦଳର ଶୀର୍ଷ ନେତୃତ୍ୱ କର୍ମୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି, ସମସ୍ତଙ୍କୁ ଆଜି ଏହି ଐତିହାସିକ ମୁହୂର୍ତ୍ତରେ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ବିଚାରଧାରା ବିଷୟରେ। ଇଏ ଦଳ ସ୍ୱର୍ଗତ ଶ୍ୟାମାପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ ଏହିପରି ମହାନୁଭବମାନଙ୍କୁ ନେଇ ଇଏ ଦଳ ଗଠନ ହୋଇଥିଲା, ଯେଉଁମାନଙ୍କ ବିଚାରଧାରା, ଯେଉଁମାନଙ୍କର ସ୍ୱପ୍ନ ଥିଲା ଏକ ଶ୍ରେଷ୍ଠ ଭାରତ ନିର୍ମାଣ କରିବାରେ। ଆଜି ତାହାକୁ ରୂପରେଖ ଦେଉଛନ୍ତି ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଆଜି ଆପଣମାନେ, ଆମେମାନେ ସମସ୍ତେ ଗର୍ବିତ, ଆମେ ଏପରି ଏକ ନେତୃତ୍ୱକୁ ପାଇଛନ୍ତି ଯିଏ କେବଳ ଆଜି ଭାରତର ନୁହେଁ, ଆଜି ସମଗ୍ର ବିଶ୍ୱଗୁରୁ, ସମଗ୍ର ବିଶ୍ୱ ଆଜି ଭାରତକୁ ବିଶ୍ୱଗୁରୁ ମାନୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ମଧ୍ୟ ଆଜି ସମଗ୍ର ବିଶ୍ୱ ସମ୍ମାନ ଦେଉଛି।
ଏରଡ଼ା ପଞ୍ଚାୟତର PS member. ମୋର ଭାରତୀୟ ଜନତା ପାର୍ଟିରେ ମୁଁ ଆଜି ନିଜକୁ ମୋର ଏରଡ଼ା ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଆଉ ମୁଁ ନିଜେ ଏଠି ଭାରତୀୟ ଜନତା ପାର୍ଟିରେ ଯୋଗ।
ଆପଣ ବେଡ଼ା ପଞ୍ଚାୟତର ଗୋଟେ PS member ଥିଲେ ବିଜେଡ଼ି ଦଳର। ବିଜେଡ଼ି ଦଳ କ'ଣ ଏମିତି ଇଏ ରହିଛି, ଆପଣ କ'ଣ ରଖିବେ, ଆପଣ ପଞ୍ଚାୟତ କ'ଣ ଡେଭଲପମେଣ୍ଟ ପାଇଁ?
ବହୁତ ଅସୁବିଧା କାରଣରୁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମୋର ନିଜକୁ ମୁଁ ସମର୍ଥନ।
ଗାଁର କ'ଣ ଏମିତି ସମସ୍ୟା ରହିଛି, ଆପଣ କରିବେ ବିଜେପି ଦଳ ରହିକି କରିପାରିବେ?
ଗାଁର ତ ସବୁ ଗ୍ରାମବାସୀଙ୍କର ବହୁତ କିଛି ଅସୁବିଧା ଅଛି। ସେସବୁ ମୁଁ ନିଶ୍ଚିତ, ମୋତେ ବହୁତ ଗ୍ରାମବାସୀ ସପୋର୍ଟ କରିଛନ୍ତି। ତେଣୁକରି ମୁଁ ଯେ ଭାରତୀୟ ଜନତା ପାର୍ଟିରେ ମିଶିଛି। ମୁଁ ମାନ୍ୟବର ବିଧାୟକଙ୍କ ଅନୁପସ୍ଥିତିରେ ମୁଁ ମୋ ପଞ୍ଚାୟତର ଉନ୍ନତି କରିବି।
ଭାଗ୍ୟବତୀ ମହାକୁଳ।
କୋଉ ପଞ୍ଚାୟତ?
ଗରାମାଟି ଗ୍ରାମ ପଞ୍ଚାୟତ।
ସରପଞ୍ଚ?
ସରପଞ୍ଚ।
କ'ଣ ଆଜି ବିଜେଡ଼ି ଦଳ ଛାଡ଼ିକି ଆପଣ ବିଜେପିରେ ମିଶିଛନ୍ତି, ଯୋଗ ଦେଇଛନ୍ତି। ଆପଣ ଗାଁରେ କ'ଣ ସମସ୍ୟା ରହୁଛି, କ'ଣ ବିଜେଡ଼ି ଦଳ ଛାଡ଼ିକି ବିଜେପିରେ ମିଶିଛନ୍ତି?
ଆମର ଗରାମାଟି ପଞ୍ଚାୟତର ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟିରେ ମିଶିଲୁ ଆଉ।
ଯୋଗ ଦେଇଛନ୍ତି। କାହିଁ ବିଜେଡ଼ି ଦଳ ଛାଡ଼ି ଦେଇଛନ୍ତି, ଆଜି ବିଜେପି ଯୋଗ ଦେଇଛନ୍ତି? ଗାଁରେ କ'ଣ ଏମିତି ସମସ୍ୟା ରହିଛି, ବିଜେପି ଦଳ ରହିଲା ସମସ୍ୟା ଦୂର କରିପାରିବେ?
ନୀତି ଆଦର୍ଶ ଠିକ୍ ନାହିଁ, ସେଥିପାଇଁ।
ଆପଣ ନାଁଟା?
ଭକ୍ତହରି ମହାନ୍ତି।
କୋଉ ପଞ୍ଚାୟତ?
ଏରଡ଼ା ପଞ୍ଚାୟତ।
କ'ଣ ଆଜି ବିଜେପି?
ଆଜି ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମାନ୍ୟବର ବିଧାୟକ ଆଉ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଆମେ ବିଜେପି ଦଳରେ ଯୋଗ, ବିଜେଡ଼ି ଛାଡ଼ି ଆମେ ବିଜେପି ଦଳରେ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଲୁ। ଆମ ପଞ୍ଚାୟତ କେମିତି ଡେଭଲପ୍ ହେବ ଆଉ ଲୋକମାନଙ୍କର କେମିତି ସୁବିଧା ପାଇପାରିବେ, ସେ ପ୍ରକାର ଚିନ୍ତାଧାରା ନେଇ ଆମେ ବିଜେପିରେ ଯୋଗ ଦେଲୁ। ବିଜେପି ଦଳ କେମିତି ସୁଦୃଢ଼ ହେବ, ସେ ବାବଦରେ ବି ଚିନ୍ତା କରିବୁ।
ବିଜେଡ଼ି ରହିକି କାମ କରୁଥିଲେ, କ'ଣ ଏମିତି ରହିଛି ଯେ ଆପଣ ଗାଁ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ?
ମୁଁ ଆଜ୍ଞା ସ୍ୱାଧୀନରେ ଜିତିଥିଲି। ବିଗତ 2022 ମସିହା ନିର୍ବାଚନରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ PSMରେ ମୋ ମିସେସ୍ ପୁଷ୍ପାରାଣୀ ବଳ ଛିଡ଼ା ହେଇଥିଲେ। ଛିଡ଼ା ହେଲା ପରେ ଆମେ ଜିତିଲୁ। ଜିତି ସାରିଲା ପରେ ଆମେ ବିଜେଡ଼ିରେ ଥିଲୁ। ହଁ, ତାପରେ ବିଜେଡ଼ି ଦଳର ବହୁ ମାନେ ଅବହେଳା, ବହୁ ଅସୁବିଧାରେ ସମ୍ମୁଖୀନ ହେଲୁ। ସମ୍ମୁଖୀନ ହେଇ ବିଜେପିରେ ଯୋଗ ଦେଲୁ ଆଉ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।